ନମସ୍କାର, ଟିକି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପନିରର ବହୁତ ସ୍ୱାଦିଷ୍ଟ ରେସିପି। ସତରେ ଆପଣମାନେ ପନିରର ଯେକୌଣସି ବି ରେସିପି ଖାଇଥିବେ, କିନ୍ତୁ ଏଇ ରେସିପିଟି ସବୁ ରେସିପିକୁ ଫିକା କରିଦେବ। ତ ଏତେ ସ୍ୱାଦିଷ୍ଟ ରେସିପିକୁ ଆପଣମାନେ ଟ୍ରାଏ କରିନାହାନ୍ତି, ନିହାତି ଭାବରେ ଟ୍ରାଏ କରନ୍ତୁ। ଏବେ ହିଁ ଟ୍ରାଏ କରନ୍ତୁ ଆଉ ମୋ ତରିକାରେ ଥରଟିଏ ଟ୍ରାଏ କରନ୍ତୁ। କେତେ ସ୍ୱାଦିଷ୍ଟ, ଆପଣମାନେ ଖାଇଲେ ନିହାତି ଭାବରେ ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ବେଙ୍ଗଲୀ ଷ୍ଟାଇଲର ଏଇ ନୂଆ ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ପନିରର ଯେଉଁ ରେସିପିଟି ବନେଇବି ସବୁକିଛି ସାମଗ୍ରୀକୁ ପ୍ରସ୍ତୁତ କରି ରଖିନେଇଛି। ମସଲାରେ ମୁଁ ଧଳା ସୋରିଷ, କଳା ସୋରିଷ, କାଜୁ, ପୋସ୍ତକୁ ବତୁରେଇ ନେଇଛି। ଦେଖନ୍ତୁ, ନଡ଼ିଆ କୋରା ନେଇଛି, କଞ୍ଚା ଲଙ୍କା ନେଇଛି। ବାସ୍ ଏତିକିରେ ହିଁ ଆମର ପନିର ପୁରା ଜବରଦସ୍ତ ବନିବ। ବେଙ୍ଗଲୀର ଏଇ ବହୁତ ସ୍ୱାଦିଷ୍ଟ ରେସିପିଟି ମୁଁ ଭାବୁଛି ମୋ ପାଇଁ ଇଏ ଗୋଟେ ଉପହାର। ଆପଣମାନଙ୍କ ପାଇଁ କ'ଣ ତ ମୁଁ ଜାଣିନି, କିନ୍ତୁ ଏଇଟା ମୋ ପାଇଁ ନିହାତି ଭାବରେ ଗୋଟେ ଉପହାର। ଏତେ ସ୍ୱାଦିଷ୍ଟ ରେସିପି ସତରେ ମୁଁ କ'ଣ ବା ଆପଣମାନଙ୍କୁ କହିବି। ଆପଣମାନେ ଯଦି ଥରଟେ ବନେଇବେ, ପନିରର ଯେକୌଣସି ରେସିପିକୁ ପୁରା ବାଇ ବାଇ କରିନେବେ। ତ ଆମେ ଲେଟ୍ କରିବାନି, ଜଲ୍ଦି ସେ ରେସିପି ବନେଇବା ପାଇଁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପନିରକୁ ବଡ଼ ବଡ଼ ପିସ୍ କରି କାଟି ନେବା। ଏସବୁ ମସଲାକୁ ଆମେ ସାଇଡ଼ରେ ରଖିନେବା। ଦେଖନ୍ତୁ, ଏତିକି ବଡ଼ ସାଇଜ୍ରେ ଆମେ ପନିର ପିସ୍କୁ କାଟି ଦେଇଛେ। ଏବେ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ପ୍ୟାନ୍ରେ ଆମେ ପ୍ରଥମେ ସୋରିଷ ତେଲକୁ ଦେଇଦେବା, ଅଧିକା ଦେବାନି, କେବଳ ତାକୁ ଫ୍ରାଏ କରିବା। ଜାଳକୁ ସ୍ଲୋରେ ରଖିବା। ଏବେ ଆମେ ସେଇ ତେଲରେ ହଳଦୀ ପାଉଡ଼ରକୁ ଦେଇଦେବା, ଲଙ୍କା ପାଉଡ଼ରକୁ ଦେଇଦେବା, ଗରମ ମସଲା ପାଉଡ଼ରକୁ ଦେଇଦେବା। ୟାକୁ ଭଲ ଭାବରେ ଏମିତି ମିଶାଇଦେବା। ପନିର ଗୁଡ଼ାକୁ ଆମେ ଆଉ ଉପରେ ଦେଇଦେବା। ପୁଣି ଆମେ ଆର ପଟକୁ ଏମିତି ପଲଟେଇ ଦେବା। ଇଲିଶ ମାଛକୁ ନେଇକି ବେଙ୍ଗଲୀରେ ଏଇଟା ବହୁତ ଫେମସ୍, ସମସ୍ତେ ବନେଇକି ମଜା ଉଠେଇକି ଖାଆନ୍ତି, କିନ୍ତୁ ଆମେ ଭେଜରେ ବନେଇବା। ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏଇ ରେସିପିଟି ମୁଁ ଥରଟେ ବନେଇକି ପୁରା ମୋର ଫେଭରେଟ୍ ହେଇଯାଇଛି, ଆପଣଙ୍କର ବି ଫେଭରେଟ୍ ହେଇଯିବ। ବହୁତ ବଢ଼ିଆ ସେ ଦେଖନ୍ତୁ, ପୁରା ରୋଷ୍ଟ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ମସଲା ପୁରା ଚିପକିକି ଲାଗିଯାଇଛି। ଦେଖନ୍ତୁ, ଗ୍ୟାସକୁ ଅଫ୍ କରିଦେବା। ପନିର ବହୁତ ବଢ଼ିଆ ସେ ଆମର ଫ୍ରାଏ ହେଇଯାଇଛି, ତାକୁ ଆମେ ସାଇଡ଼ରେ ରଖିଦେବା। ଏବେ ମସଲାକୁ ବାଟିବା ପାଇଁ ପ୍ରସ୍ତୁତ କରିବା। ଏବେ ନେଇଯିବା ଆମେ ମିକ୍ସ ଜାର୍, ସେଥିରେ ଦେଇଦେବା ବତୁରେଇକି ରଖିଥିବାର ସବୁ ମସଲାକୁ। ତାପରେ ଦେଇଦେବା କିଛିଟା ନଡ଼ିଆ କୋରା ଆଉ କଞ୍ଚା ଲଙ୍କା। ଭଲ ଭାବରେ ଚିକଣ କରିକି ଆମେ ବାଟି ନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ଚିକଣ କରିକି ବାଟି ନେଇଛି। ଆମେ ଏଇ କାଚ ବାଉଲରେ ତାକୁ ସବୁ ଦେଇଦେବା। ଏଇ ଲୁଣକୁ ଏଥିରେ ଆଡ଼୍ କରିଦେବା। ଗୋଟେ ଚାମଚ ହଳଦୀ ପାଉଡ଼ରକୁ ଦେଇଦେବା। ଭଲ ଭାବରେ ପୁଣି ମିଶାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ମିଶି ଯାଇଛି।
ଏବେ ଆମେ ଟିଫିନରେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଏମିତି ଗୋଟେ ଟିଫିନ୍ ନେବା। ଏବେ ପ୍ରଥମେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା, ଅଧା ଦେଇଦେବା। ତା ଉପରେ ଭାଜିକି ରଖିଥିବା ସବୁ ପନିରକୁ ଦେଇଦେବା। ପୁଣି ଉପରେ ମସଲାକୁ ଦେଇଦେବା। ଏବେ ଆମେ ସେଥିରେ ଧନିଆ ପତ୍ରକୁ ଦେଇଦେବା। ତା ଉପରେ ଆମେ କଞ୍ଚା ଲଙ୍କାକୁ ଦେଇଦେବା। ଶେଷରେ ଆମେ ଦେଇଦେବା କଞ୍ଚା ସୋରିଷ ତେଲ। ଏବେ ଆମେ ଟିଫିନକୁ ବନ୍ଦ କରିଦେବା। ଭିତରେ ଷ୍ଟାଣ୍ଡକୁ ରଖିଦେବା। ଟିଫିନକୁ ତା ଭିତରେ ରଖିଦେବା, ଭଲ ଭାବରେ କଭର କରିଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ସାଙ୍ଗମାନେ, ଟଙ୍କାକୁ ନେଇକି ଦୁଇ ପଦ କଥା କହିବି, ଯେଉଁଟାକି ଆପଣମାନଙ୍କର ଭବିଷ୍ୟତରେ ବହୁତ କାମରେ ଆସିବ। ଟଙ୍କା ହେଉଛି ଲକ୍ଷ୍ମୀଙ୍କର ଆଉ ଗୋଟିଏ ରୂପ। ଟଙ୍କାକୁ ଯଦି ଆମେ ଛେଡ଼ଛାଡ଼ କରିବା, ଟଙ୍କାର ମୂଲ୍ୟ ବୁଝିବାନି, ଟଙ୍କାକୁ ଯେଉଁଠି ଯେତିକି ଦରକାର ସେତିକି ଖର୍ଚ୍ଚ ନ କରି ଅଧିକା କରିବା, ଆମ ଉପରେ ବହୁତ ଖରାପ ପ୍ରଭାବ ପକାଇବ। କାହିଁକି ନା ଟଙ୍କାର ଦୁଇଟି ପାର୍ଶ୍ୱ ଥାଏ। ସେଇ ଦୁଇ ପାର୍ଶ୍ୱର କିଛିଟା କଥା ମୁଁ ଆଜି କହିବି। ଟଙ୍କାର ଗୋଟିଏ ପାର୍ଶ୍ୱ ହେଲା, ଟଙ୍କା ଥିଲେ ଆମର ସୁବିଧା କ'ଣ ଆଉ ଟଙ୍କା ନଥିଲେ ଆମର ଅସୁବିଧା କ'ଣ। ତ ସାଙ୍ଗମାନେ, ଟଙ୍କା ଯଦି ଆମ ପାଖରେ ଅଛି, ତାହେଲେ ଆମ ପିଲାମାନଙ୍କୁ ଆମେ ବହୁତ ବଡ଼ ସ୍କୁଲରେ ପଢ଼େଇ ପାରିବା। ଯଦି ଆଜି ଆମର ଦେହ ଅସୁସ୍ଥ ହେଇଯାଉଛି, ଭଲ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବା। ଭଲ ଭଲ ଖାଇବା ଯେକୌଣସି ହୋଟେଲରେ ଖାଇପାରିବା। ଯାହା ଆମେ ଆଶା କରିବା ସବୁକିଛି ସଫଳ ହେବା। ଗୋଟିଏ ଅସୁନ୍ଦରିଆ କଥାଟିଏ କହିଲେ ବି ସମସ୍ତଙ୍କୁ ସୁନ୍ଦର ଲାଗିବା। ଯେକୌଣସି ଜାଗାରେ ମୁଣ୍ଡ ଟେକି କଥା ହେଇପାରିବା। ଯେତେ ସୁନ୍ଦର ପୋଷାକ ଆଶା କଲେ କିଣି ଆଣି ପିନ୍ଧିପାରିବା। ଟଙ୍କାର ଥିବା ଏଇ ପାର୍ଶ୍ୱଟି ଆମର ଏତିକି ଉପକାର କରିଥାଏ। ଟଙ୍କା ଯଦି ନାହିଁ, କେଉଁଠି ଆମେ ମୁଣ୍ଡ ଟେକି ସୁନ୍ଦରରେ କଥା ପଦେ କହିପାରିବା ନାହିଁ। ସୁନ୍ଦର କଥା କହିଲେ ସମସ୍ତଙ୍କୁ ଅସୁନ୍ଦର ଲାଗିବ। ଟଙ୍କା ଯଦି ନାହିଁ, ପିଲାମାନଙ୍କୁ ଆମେ ଭଲ ସ୍କୁଲରେ ପଢ଼ାଇ ପାରିବା ନାହିଁ। ଯଦି ଆମ ଦେହ ଅସୁସ୍ଥ ହେଇଯାଉଛି, ଆମେ କୌଣସି ବଡ଼ ମେଡ଼ିକାଲକୁ ନେଇ ଟ୍ରିଟମେଣ୍ଟ କରିବା ପାଇଁ ଆମ ପାଖରେ ସାହସ ହିଁ ନଥିବ। ଟଙ୍କା ଯଦି ଆମ ପାଖରେ ନାହିଁ, ଭଲ ପୋଷାକ ଖଣ୍ଡେ ପିନ୍ଧିପାରିବା ନାହିଁ, ପେଟକୁ ଭଲରେ ମୁଠାଏ ଖାଇପାରିବା ନାହିଁ। ଯଦି ସୁନ୍ଦର କଥା ପଦେ କହିବା, ସମସ୍ତଙ୍କୁ ଅସୁନ୍ଦର ଲାଗିବ। ଟଙ୍କା ଯଦି ଆମ ପାଖରେ ଅଭାବ ଅଛି, ବହୁତ କିଛି ଏମିତି ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିଥିବ। ନିହାତି ଭାବରେ ସମସ୍ତଙ୍କ ପାଖରେ ଏଗୁଡ଼ାକ ଘଟିଥିବ। ତ ସାଙ୍ଗମାନେ, ଟଙ୍କାକୁ ଆମେ ଏମିତି ଯତ୍ନ କରିବା, ତାର ମହତ୍ତ୍ୱ ଏବେଠୁ ହିଁ ବୁଝିବା ବୋଲେ ଆମକୁ କେବେ ହେଲେ ମଧ୍ୟ ଟଙ୍କାର ଅଭାବ ରହିବ ନାହିଁ। ଟଙ୍କାକୁ ଯଦି ଆମେ ସମୟ ଥାଉ ଥାଉ ସମ୍ଭାଳିଥିବା, ଆମର ଯେକୌଣସି ଅସୁବିଧା ପରିସ୍ଥିତି ଆସିଲା, ତାହେଲେ ଟଙ୍କା ଆମକୁ ନିହାତି ଭାବରେ ସମ୍ଭାଳି ନେବ। ମୁଁ ଠିକ୍ କହିଲି ନା ସାଙ୍ଗମାନେ? ଆପଣମାନଙ୍କୁ କେମିତି ଲାଗିଲା ଏଇ ଟଙ୍କାର ଦୁଇଟି ପାର୍ଶ୍ୱ କଥା ଯେଉଁ କହିଲି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ପନିର ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ପନିରର ଏ ରେସିପିଟି ଯେତିକି ସ୍ୱାଦିଷ୍ଟ, ଏମିତି ହିଁ ସ୍ୱାଦିଷ୍ଟ ମୁଁ ଆଉ ଗୋଟିଏ ରେସିପି ବନେଇଛି, ଯେଉଁଟାକି ଆମର ପନିର କୋପ୍ତା। ଆପଣମାନେ ଯଦି ସେଇ କୋପ୍ତା ରେସିପିଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ମୁଁ I ବଟନରେ ଦେଇଦେବି, ଆପଣମାନେ ଦେଖିବେ। ଟିଫିନର କ୍ୟାପ୍ଟିକୁ ବାହାର କରିବା, ଦେଖିବା। ୱାଓ, କେତେ ବଢ଼ିଆ ବାସ୍ନା ଆସୁଛି!
ଦେଖନ୍ତୁ ପୁରା କେମିତି ମସଲାଟା ପୁରା ଫୁଲି ଯାଇଛି। ଏଇଟା ହିଁ ଆମର ଏଇ ଗ୍ରେଭିଟା ଯେଉଁ ଆମର ବନିଛି ନା, ଏଇଟା ହିଁ ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ ବହୁତ ବଢ଼ିଆ। ମୁଁ ପ୍ଲେଟ୍କୁ ବାହାର କରୁଛି, ଆପଣମାନଙ୍କୁ ଦେଖାଉଛି। ୱାଓ, କେତେ ସୁନ୍ଦର ଆମର ପନିର ବନିକି ରେଡ଼ି ହେଇଯାଇଛି। ଆପଣ ଯଦି ଏମିତି ଷ୍ଟାଇଲରେ ବନେଇ ନାହାନ୍ତି, ବେଙ୍ଗଲୀ ଷ୍ଟାଇଲ୍ ଥରଟିଏ ବନାନ୍ତୁ, ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ଦେଖନ୍ତୁ କେତେ ସୁନ୍ଦର ବନିକି ପ୍ରସ୍ତୁତ ହେଇଯାଇଛି ଆମର ଭାପା ପନିର। ଆପଣମାନେ ଇଲିଶ ମାଛକୁ ଏମିତି ନିହାତି ଭାବରେ ବନେଇ ଖାଇଥିବେ। ଥରଟିଏ ପନିରରେ ବି ଏମିତି ଭାପା ପନିର ବନାନ୍ତୁ ଆଉ ମଜା ଉଠେଇକି ଖାଆନ୍ତୁ। ଆପଣମାନଙ୍କୁ ଯଦି ଭାପା ପନିରଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.